ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖିପାରୁଥିବେ ବର୍ଷା ପାଗ, ତ ସବୁଆଡ଼େ ହିଁ କାଦୁଅ ହେଇଯାଇଛି। ତ ବର୍ଷା ଏତେ ଜୋରସେ ହେଉଛି। ତ ବର୍ଷା ପାଗରେ ଆଜି ଇଚ୍ଛା ହେଲା ପୁରୀ ଘୁଗୁନି ଖାଇବାକୁ। ତ ଚାଲନ୍ତୁ, ଆଜି ଆମେ ବର୍ଷା ପାଗରେ ପୁରୀ ଆଉ ଘୁଗୁନି ଖାଇବା। ମୁଁ ଆପଣମାନଙ୍କୁ ସବୁଆଡ଼େ ଦେଖାଉଛି, ଦେଖନ୍ତୁ ବର୍ଷା ହେଇ କେମିତି ହାଲତ ହେଇଛି ଆମର ସବୁ। ବର୍ଷା ପାଗ। ତ ବର୍ଷା ପାଗରେ ଦେଖୁଥିବେ ସବୁଆଡ଼େ କାଦୁଅ ହେଇଯାଇଛି, ପାଣି ସବୁଆଡ଼େ ଅଳ୍ପ କିଛି କିଛି ଅଛି। ତ ମା ଏପଟେ ଆମର ଅଟା ଦଳା ପ୍ରସ୍ତୁତ କରିସାରିଲେଣି। ତ ଦେଖନ୍ତୁ, ଏଠି ଆମର ଅଟା ଦଳା ପ୍ରସ୍ତୁତ ହେବା ପାଇଁ ଅଟା ଗୋଲା କରି ନେଇଛନ୍ତି ତାକୁ। ତ ଏବେ ତାକୁ ମା ଆମର ବେଲି ନେବେ ଭଲ ଭାବରେ ଗୋଟଳା କରି। ତ ପୁରୀ ସାଙ୍ଗରେ ଆମେ ଖାଇବା ସୁଲା ଡାଲି ଆଳୁ ତରକାରୀ। ତ ସେଥିପାଇଁ ଦେଖୁଥିବେ ମୁଁ ଏଠି ସିଝେଇ ନେଇଛି ଭଲ ଭାବରେ ଗ୍ୟାସ୍ରେ। ତ ମା ଏଠି ଆମର ରୁଟି ବେଲିବାରେ ବ୍ୟସ୍ତ ଅଛନ୍ତି। ତ ଏବେ ମୁଁ ଗ୍ୟାସ୍ ଓପନ୍ କଲି। ତ ଏବେ ସେଥିରେ ଆମେ କଡ଼େଇ ବସେଇବା। ବସେଇଲି। ଫାଷ୍ଟ ତରକାରୀଟା ଆମେ କ'ଣ କରିବା, ଫୁଟେଇ ନେବା। ଚାଲନ୍ତୁ, କଡ଼େଇରେ ଏବେ ମୁଁ ତେଲ ପକେଇଲି। ତ ଦେଖିପାରୁଥିବେ ତେଲ ଗରମ ହେଇ ଆସିଲା ପରେ ମୁଁ ସେଥିରେ ମମି ଯେଉଁ ବେଲିକି ରଖିଥିଲେ ପୁରୀ, ତ ସେଇଗୁଡ଼ାକ ମୁଁ ଭଲ ଭାବରେ ଛାଣି ନେଲି ତେଲରେ। ଦେଖିପାରୁଥିବେ ଆପଣମାନେ, ଯେମିତିକି ବହୁତ କମ୍ ତେଲ ନେଇଥିଲି କଡ଼େଇରେ, ତ ଛାଣି ନେଲି। ତାକୁ ପୁରୀ ହେଇସାରିଲା ପରେ ତାକୁ ମୁଁ ଗୋଟେ ଜାଗାକୁ ବାହାର କଲି। ଦେଖିବେ କେତେ ସୁନ୍ଦର ଭାବରେ ଫୁଟିଛି ପୁରୀଟି ଆମର। ଚାଲନ୍ତୁ, ଏବେ ଆମେ ବାହାର କରିନେବା। ଆପଣମାନେ ଯେମିତି ଦେଖୁଥିବେ, ମୁଁ ଏବେ ବାହାର କରିନେଲି। ତ ମୁଁ ଏବେ ପୁଣି ଥରେ ଗ୍ୟାସ୍ ଓପନ୍ କଲି, କଡ଼େଇକି ଭଲ ଭାବରେ ଧୋଇକି ସଫା କଲି, ତାକୁ ବସେଇଲି। ତ ମୁଁ ସେଥିରେ କ'ଣ କଲି ନା କିଛି ତେଲ ନେଇଗଲି, କିଛି ଫୁଟଣ, ତାପରେ ଅଦା ଛେଚା। ତ ଅଦା ଛେଚା ନେଇଗଲି, ତାକୁ ଭଲ ଭାବରେ କିଛି ସମୟ କଷିଲି। ତ ସେଥିରେ ଲଙ୍କା ଗୁଣ୍ଡ ପକାଇ ନେଲି। ତ ତାକୁ ମୁଁ ସିଝେଇ ରଖିଥିବା ଆଳୁ ଆଉ ସୋଲା ଡାଲିକୁ ଭଲ ଭାବରେ ଭାଜି ନେଲି, ସେ ମସଲାରେ ପକାଇ ଭଲ ଭାବରେ କଷି ନେଲି କିଛି ସମୟ, ଆପଣମାନେ ଦେଖୁଥିବେ। ତାପରେ ମୁଁ ତାକୁ ସେଥିରେ କିଛି ହାଲକା ପାଣି ନେଇନେଲି। ତ ଦେଖିଥିବେ, ମାନେ ବହୁତ ସିମ୍ପଲ୍ରେ ହିଁ ବନେଇଥିଲି ଖାଇବା, କେତେ ଜଲ୍ଦି ଜଲ୍ଦି ହେଇଗଲା ଦେଖନ୍ତୁ। ତ ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲା, ଫୁଟି ଆସିଲାଣି। ଏବେ ଚାଲନ୍ତୁ ବାହାର କରିନେବା। ତ ଫ୍ରେଣ୍ଡସ୍, ବର୍ଷା ପାଗର ମଜା ନେବା ପାଇଁ ମୁଁ ଖାଇଲି ପୁରୀ ଘୁଗୁନି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ପୁରୀ ଆଉ ସୁଲା ଡାଲି ତରକାରୀ ବର୍ଷା ପାଗରେ ଖାଇକି ଓ କି ଟେଷ୍ଟ!